Hello everyone, welcome back to my channel Shruti's World. Friends, ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ଘୁଗୁନି ତିଆରି କରୁଛି। ଆପଣ ଯେଉଁଟାକୁ ପୁରୀ ସହିତ ହେଉ, କୌଣସି ପିଠା ସହିତ ମଧ୍ୟ ଏନ୍ଜୟ କରିପାରିବେ। ସୋ ଭିଡ଼ିଓକୁ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। So let's get started. Friends, ମୁଁ ଏଠି ଗୋଟେ କପ୍ ମଟରରେ କିଛି ପାଣି ଦେଇ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ଦେଇଥିଲି। ଏବେ ଆମେ ଏହାକୁ ସିଝେଇବା। ସେଥିପାଇଁ ମୁଁ ଏଠି ଏବେ ଗୋଟେ ପ୍ରେସର୍ କୁକର୍ ନେଇଛି। କୁକର୍ରେ ମୁଁ ଭଲ ଭାବରେ ମଟରକୁ ଧୋଇ ଦେଇ ସେଥିରେ ଛାଣିକି ପକାଇବା। ପକାଇ ସାରିଲା ପରେ ଆପଣ ଏଇ ସାଇଜ୍ର ଆଳୁ କାଟିବେ, ଚାହିଁବେ ଯଦି ଆପଣ ଛୋଟ ସାଇଜ୍ ମଧ୍ୟ କରିପାରିବେ। ଆଳୁକୁ ଭଲ ଭାବରେ ଧୋଇ କରି ମଟରରେ ଦେବା। ଦେନ୍ ଆମେ ଆବଶ୍ୟକ ଅନୁସାରେ କିଛି ପାଣି ଦେବା, ଯାହାଦ୍ୱାରା ମଟର ଏବଂ ଆଳୁ ଭଲ ଭାବରେ ସିଝିପାରିବ। ଦେନ୍ ଆପଣ 1 ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ତାକୁ କଭର୍ କରିଦେବା। କଭର୍ କରି ତାକୁ ଗ୍ୟାସ୍ରେ 5ରୁ 6 ହ୍ୱିସେଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଦେନ୍ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ମୁଁ ଗୋଟେ କଡ଼େଇରେ 2 to 3 table spoon ତେଲ ନେଇଛି। ଦେନ୍ ସେଠି 1 ଟି ସ୍ପୁନ୍ ସୁଗର ଆଡ଼୍ କରିବା, ଯାହାଦ୍ୱାରା ଭଲ କଲର୍ ଆସିବ। ଦେନ୍ ତେଜପତ୍ର, ଡାଲଚିନି ଏବଂ ଲବଙ୍ଗ ଆଡ଼୍ କରିବା। କିଛି କଟା ପିଆଜକୁ ଆଡ଼୍ କରି ଆମେ ତାକୁ ଗୋଲ୍ଡେନ୍ ବ୍ରାଉନିସ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ନେକ୍ସଟ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି ଅଦା ରସୁଣକୁ ଭଲ ଭାବରେ ଛେଚି ଦେଇଛି, ଆପଣ ଚାହିଁଲେ ପେଷ୍ଟ ୟୁଜ୍ କରିପାରିବେ। ତାକୁ ଆଡ଼୍ କରି ଆମେ ଭଲ ଭାବରେ ତାକୁ ଗୋଳାଇବା। ପିଆଜ, ଅଦା ରସୁଣ ଭଲ ଭାବରେ ଫ୍ରାଏ ହୋଇଗଲା ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଦେନ୍ ଆମେ ଭଲ ଭାବରେ ଏହାକୁ ମିକ୍ସ କରିବା। ମଝିରେ ମଝିରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରୁଥିବା, ନହେଲେ ତଳେ ଲାଗିଯାଇ ତାହା ପୋଡ଼ିଯିବ। ଦେନ୍ ମୁଁ ଏଠି ହାଫ୍ କପ୍ ପାଣି ୟୁଜ୍ କରିବି, ଯାହାଫଳରେ ମୁଁ ଯାହା ବି ମସଲା ଆଡ଼୍ କରିବି ତାହା ତଳେ ଲାଗିଯାଇ ପୋଡ଼ି ନଯାଉ। ସେଥିପାଇଁ ମୁଁ ଏବେ ଏଇଠି କିଛି ପାଣି ଆଡ଼୍ କରିଛି। ଏବେ ମସଲାରେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା, half tea spoon red chilli powder, 1 tea spoon ଧନିଆ powder, 2 tea spoon curry powder, 1 tea spoon ଜିରା ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରନ୍ତୁ।
ଭଲ ଭାବରେ ମିକ୍ସ କରିବା ପରେ ଆମେ ଏବେ ଏଥିରେ 1 ମିନିଟ୍ ପାଇଁ କଭର୍ କରିଦେବା। 1 ମିନିଟ୍ ପରେ ଆମେ ଏଠି କଭର୍ ଖୋଲିବା। ଏବେ ମସଲାରୁ ତେଲ ଅଲଗା ହୋଇଯାଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରି ସେଥିରେ 1 କପ୍ ପାଣି ଆଡ଼୍ କରିବା। ମନେ ରଖନ୍ତୁ, ଏହାକୁ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରନ୍ତୁ, ନହେଲେ ଆପଣ ଯଦି ମିଡ଼ିୟମ୍ କି ହାଇ ଫ୍ଲେମ୍ରେ କରିଥିବେ, ତାହେଲେ ମସଲା ପୋଡ଼ିଯିବାର ବହୁତ ସମ୍ଭାବନା ଅଛି। ଆମେ କଭର୍ କରି ଏହାକୁ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 3 ମିନିଟ୍ ହେଇଯାଇଛି, କଭର୍କୁ ଖୋଲିବା। ଦେଖନ୍ତୁ, ଭଲ ଭାବରେ ଏଠି ମସଲା କୁକ୍ ହୋଇଯାଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ଆମେ ଏଥିରେ ସିଝା ଯାଇଥିବା ମଟର ଏବଂ ଆଳୁକୁ ପକାଇ ଭଲ ଭାବରେ ମିକ୍ସ କରିବା। ମନେ ରଖନ୍ତୁ, ମଟର ଏବଂ ଆଳୁ ଦେବା ପରେ ଆପଣ ଏହାକୁ ହାଇ ଫ୍ଲେମ୍ରେ ହିଁ କୁକ୍ କରିବେ। ଏଗେନ୍ ମୁଁ ଏଠି 1 ଟି ସ୍ପୁନ୍ କରି ପାଉଡ଼ର ଆଡ଼୍ କରୁଛି। ଏବେ ମୁଁ ୟାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଉଛି। ଏବେ ଏଠି 10 ମିନିଟ୍ ହେଇଯାଇଛି, ମୁଁ ଏବେ ୟାକୁ ଓପନ୍ କରୁଛି। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ ହେଲାଣି। ତରକାରୀ ଟିକେ ଟିକେ ଫୁଟି ଆସିଲା ପରେ ତା'ର ଟେଷ୍ଟ ମୋତେ ବହୁତ ବଢ଼ିଆ ଆସେ। ଏବେ ମୁଁ ୟାକୁ ଲାଷ୍ଟ 5 ମିନିଟ୍ ପାଇଁ କଭର୍ କରିଦେଉଛି। ବର୍ତ୍ତମାନ ଏଇଠି 5 ମିନିଟ୍ ହେଇଯାଇଛି, ଆମେ କଭର୍କୁ ଓପନ୍ କରିବା। ଦେଖନ୍ତୁ, ତରକାରୀ ବହୁତ ଭଲ ଭାବରେ ଫୁଟି ଆସିଛି। ଅଲମୋଷ୍ଟ ଆମର ତରକାରୀ ହେଇ ଆସିଲାଣି। ତ ଆମେ ଲାଷ୍ଟରେ କିଛି ଗରମ ମସଲା ଏବଂ ଧନିଆ ପତ୍ର ଆଡ଼୍ କରିବା। ବର୍ତ୍ତମାନ 1 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିବା ଏବଂ କିଛି ଧନିଆ ପତ୍ର ଆଡ଼୍ କରିବା। ବର୍ତ୍ତମାନ ଆମେ ଏହାକୁ ମିକ୍ସ କରିଦେବା। ଲାଷ୍ଟ ଆମେ 1 ମିନିଟ୍ ପାଇଁ କୁକ୍ କରିବା, ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମନେ ରଖନ୍ତୁ, ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖି କୁକ୍ କରିବା। ବର୍ତ୍ତମାନ 1 ମିନିଟ୍ ହେଇଛି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ନାଉ ଘୁଗୁନି ଆମର ରେଡ଼ି।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals.
ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଫୁଡ଼୍ ଚ୍ୟାଲେଞ୍ଜ ରିଲେଟେଡ଼୍ କିଛି ଭିଡ଼ିଓ କରିବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଯଦି ଚାହୁଁଛନ୍ତି ମେକଅପ୍ ରିଲେଟେଡ଼୍ କିଛି ଭିଡ଼ିଓ କରିବା ପାଇଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ହିସାବରେ ହିଁ ମୁଁ ମୋର ନେକ୍ସଟ ଭିଡ଼ିଓ ନେଇକି ଆସିବି। Thanks for watching. See you soon.